ପଞ୍ଚାୟତ ନିର୍ବାଚନ ପରେ ପୁଣି ଅଶାନ୍ତ ହେବାକୁ ଲାଗିଛି କୋଇଡା। ଗତ ମଧ୍ୟରାତ୍ରିରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ତଥା ଥାନା ଅନ୍ତର୍ଗତ ମାଲଦା ପଞ୍ଚାୟତର ଗଣୁଆ ଗ୍ରାମରେ ପୁର୍ବତନ ସମିତି ସଭ୍ୟ କୃଷ୍ଣଚନ୍ଦ୍ରଙ୍କ ମହିନ୍ଦ୍ରା ବୋଲେରୋ ଗାଡ଼ି ନମ୍ବର OR 09 P 8072। ତେବେ ଏହାକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏହାପରେ ଘଟଣାସ୍ଥଳରେ ଆଜିଠାରୁ ଖେଳ ଆରମ୍ଭ ହେଲା ବୋଲି ଏକ ହାତଲେଖା ଚିଠି ଛାଡ଼ି ଦେଇଛନ୍ତି। ଏନେଇ ଗ୍ରାମବାସୀମାନେ କୋଇଡା ପୋଲିସକୁ ଏତଲା ଦେବା ପରେ ଘଟଣାସ୍ଥଳରେ କୋଇଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜନୈତିକ ଶତ୍ରୁତାକୁ ନେଇ ବିଜେଡି ଦଳର ହିଂସାକାଣ୍ଡ ବୋଲି ଲୋକେ ଅଭିଯୋଗ କରିଛନ୍ତି। Bureau report, Black Cat News Odisha.